ରୂପ ଧରି ଯମୁନା ବୁଢ଼ାଇ ଆଜି ବୁଢ଼ା ନାଉରୀ ଏ ଗୋପପୁର ଗୋପ ଯିବେ ମଧୁପୁରୀ ପୁରୀ ରେ ତାପରେ କେଳି କରିବି ଏ ରାଧିକାକୁ ଧରି ରେ ହା କହିନ ରେ ହା କହିନ ହେଲେ ବାସୁଦେବ ଏ ବୁଢ଼ା କୈବର୍ତ୍ତ ଦର୍ଶନେ ରେ ମୁକ୍ତି ହେଉ ଶିବରେ। ରେ ଫିକା ପଡ଼ିଗଲା ବୁଢ଼ା ଜୀବନରେ ସବୁ ଖୁସି ଲିଭିଗଲା। ଟିକେ ଅଭିନୟ ଟିକେ ଖୁସିରେ ସପନ ପାଉସ ହେଲା। ଫିକା ପଡ଼ିଗଲା ବୁଢ଼ା ଜୀବନରେ ସବୁ ଖୁସି ଲିଭିଗଲା। ଟିକେ ଅଭିନୟ ଟିକେ ଖୁସିରେ ସପନ ପାଉସ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆଶାର ଆଶା ଗଢୁ ଗଢୁ ସପନ ଭାଙ୍ଗିଗଲା। ଲାଗୁଛି ଯେମିତି।
ଲୁହ ସବି ପିଥାଏ, ଲହୁ ଧାର ହୋଇ ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ମତେ ଭଣ୍ଡେଇ ଦେଲା ଉପରବାଲା, ମତେ ଭଣ୍ଡେଇ ଦେଲା ରେ, ଭଣ୍ଡେଇ ଦେଲା ଉପରବାଲା। ଭଣ୍ଡେଇ ଦେଲା ରେ, ଭଣ୍ଡେଇ ଦେଲା ଉପରବାଲା। ଆଉ କାନ ମୂଳୁ ଯାକ କରିଲା କୈବର୍ତ୍ତ, କାନ ମୂଳୁ ଯାକ କରିଲା କୈବର୍ତ୍ତ, ନଦୀ କୂଳେ ଛାଡ଼ି କରୁଛି ପାଲା। ଭଣ୍ଡେଇ ଦେଲା ମତେ ଉପରବାଲା, ଭଣ୍ଡେଇ ଦେଲା। ମତେ ଭଣ୍ଡେଇ ଦେଲା ରେ, ଭଣ୍ଡେଇ ଦେଲା ଉପରବାଲା। ଇରେ ସୁଶାନ୍ତ, ଇରେ ବୁଢାରେ ତ ସବୁ ଯନ୍ତ୍ରପାତି ଖରାପ ହେଇଗଲାଣି, ତଥାପି ବୁଢା ମନ ବଳେଇନି। ଯେତେବେଳେ ତୋ ଭଳିଆ ଟୁକାଳିଆ ଥିଲି, ଟିକେ ଛଲଛଲିଆ ଥିଲି, ଭଲ ଜାଗା ଦେଖିକିନା ପେଲୁଥିଲି।
ପେଲୁଥିଲୁ?
ଏରେ କାତ ପେଲୁଥିଲି।
ଅଲଗା କିଛି ଭାବୁଛି।
ତୁଇ ବୁଝିବୁ କିନା? ହେ ଶଳା ହାଡ଼କୁ ପଚାରିବୁ, ସେ ବୁଝେଇଦବ। ମୁଇଁ କିନ୍ତୁ ପେଲେ ପେଲିବା ମୋର ଅଭ୍ୟାସ ଅଛି। ଆଉ ଯେତେବେଳେ ଟୁକାଳିଆ ଥିଲି, ତମ ଭଳିଆ ଜାଗା ଦେଖିକିନା ପେଲୁଥିଲି। ହେ ମୋର ଯେତେବେଳେ ଯୁବା ବେଳ ଥିଲା, ଘାଟ କରୁଥିଲି ଠେଲା ପେଲା। ହେ ମୋର ଯେତେବେଳେ ଯୁବା ବେଳ ଥିଲା, ଏମିତି ଘାଟ କରୁଥିଲି ଠେଲା ପେଲା। ଯେତେବେଳେ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ଯେତେବେଳେ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି। ମୋର ଚେଙ୍ଗ ଧରା ଭୁଲ ହେଇଗଲା, ଧରାରେ ଚେଙ୍ଗ ଧରା ଭୁଲ ହେଇଗଲା।
ହେଇଗଲା। ଆଉ ଲୁଡୁ ବୁଢା ନେଇପାରିବନି, ଏତିକିରେ ଥୋଇଦଉ, ଲୁଡୁ ନବାଟା ଅସମ୍ଭବ। ଓ କିରେ, ତଥାପି ମନରେ କଣ ଭାବିଲୁ? ମାଙ୍କଡ ଯେତେ ବୁଢା ହେଲେ ବି ତା ଗଛ ଚଢା କେବେ ଛାଡିବନି। କଣ କିରେ ଭାଇ? ଶଳା କେଉଟ ଯେତେ ବୁଢା ହେଲେ ବି ତା ଠେଲା ପେଲା କେବେ ଛାଡିବନି। ଓ କୋଉ ଜଣକ? ଏଇ ଜଣକ ତଥାପି ମୋ ପୁତୁରା ବୟସର ହବ। ପୁତୁରା ଭଲ କି? ଯାଉ ଚଷା ପୁଅ ଯେତେ ବୁଢା ହେଲେ କଣ ନଙ୍ଗଳ କଣ୍ଟି ଛାଡିବ? ଚାଷଟା କରିବ ନା ଆଉ। ଏ ଚାଲି ନ ପାରୁ, କିନ୍ତୁ ଯାହା ହେଲେ ଧରି ପକେଇବ କାଙ୍କଟା ନା ଆଉ କେଞ୍ଚି ପକେଇବ। କେଉଟ ଯେତେ ବୁଢା ହେଲେ କଣ ହବ? ଦି ଚାରିଟାକୁ ସେଟା କରିପାରିବନି, ଗୋଟାକୁ ତ କରିବ। ଯିଏ ହେଲେ କରିବ। ବୁଢା ଆଇଛି ମାନେ ଛାଡିବା ଜନ୍ତୁ ନୁହଁ। ବୁଢା ଆଜି, ବୁଢା ଆଜି, ବୁଢା ଆଜି ଯମୁନା ନଈକେ ଲଗାଇଦେ ବଦରା କରି। ବୁଢା ଆଜି ଯମୁନା ନଈକେ ଲଗାଇଦେ ବଦରା କରି। ବୁଢୀ ଛାଡି ଯୁବା ଟୋକିକୁ, ବୁଢୀ ଛାଡି ଯୁବା ଟୋକିକୁ କରିବି ପାରି। ବୁଢା ଆଜି, ବୁଢା ଆଜି, ବୁଢା ଆଜି ଯମୁନା ନଈକେ ଲଗାଇଦେ ବଦରା କରି। ବୁଢା ଆଜି ଯମୁନା ନଈକେ ଲଗାଇଦେ ବଦରା କରି। କେନ୍ତିଆ ବୁଢା କରିବ? ଯଦି କରିବ ଯୁବା ଯୁବତୀ ଦେଖିକିନା କରିବ। ତମ ଭଳିଆ ବୟସ ଲୋକକୁ କଲେ ତମେ ଲୁଡୁ ନବନି। ଏ ମୁଇଁ ତ ବୁଢା, ତମେ ତ ବୁଢା, ପାତ ପାରିଲା ବେଳକୁ ଯଦି ଡଙ୍ଗା କୋଉଠି ଉଲ୍ଟି ପଇଲା, କେହି ପହଁରି ପାରିବାନି, ମରିଯିବା।
ଶଳା ଜାକି ଜାକି ବି କରିବ।
ଯଦି ବୟସ
ବୁଢା ଦେଖି ଦେଖି କରିବ ଆଉ।
ଯଦି ଯୁବକ ଯୁବତୀ ଦେଖିକିରି ଏଇଭଳିଆ ଦେଖିକିନା ନବା ଚଳିବ।
ତୋର ଅଭ୍ୟାସ ଆଗରୁ ଅଛି।
ତମର ଯଦି କିଏ ଅଛି କହିଦଉ, ବୁଢା ଡଙ୍ଗା ଲଗେଇଛି, ଆଗରେ ବଇବ, ମୁଁ ପେଲିବି।
କେମିତି କରୁଛୁ ଦେଖିବା। ଦେଖିବା କେମିତି ହଉଛି।
କେମିତି କରିବି ଜାଣିଛୁ? ପାହାନ୍ତିଆ ବେଳ ଦେଖ ଆସି ଗୋପୀ ଜନ ଇମା କରୁଛନ୍ତି ଖେଳ। ଯମୁନାର ଜଳ ଇମା ପାଣି କଲ କଲ ଇମା ଲାଗୁଛେ ପାଗଳ। ପାହାନ୍ତିଆ ବେଳ ଦେଖ ଆସି ଗୋପୀ ଜନ ଇମା କରୁଛନ୍ତି ଖେଳ। ଯମୁନାର ଜଳ ଇମା ପାଣି କଲ କଲ ଇମା ଲାଗୁଛେ ପାଗଳ। ବୁଢୀ ଛାଡ଼ି ଯୁବା ଟୋକିକୁ, ବୁଢୀ ଛାଡ଼ି ଯୁବା ଟୋକିକୁ କରିବି ପାରି। ବୁଢା ଆଜି, ବୁଢା ଆଜି, ବୁଢା ଆଜି ଯମୁନା ନଈକେ ଲଗାଇଦେ ବଦରା କରି। ବୁଢା ଆଜି ଯମୁନା ନଈକେ ଲଗାଇଦେ ବଦରା କରି। ମାଇଲୋ ମା, ବାଛାଡ଼ି ମା, ବାଛାଡ଼ି ମା, ଏ ବୁଢାଟାକୁ ତୁଇ ସାହା ହବୁଲ ମା, ହବୁଲ ମା। ତୁଇ ନ ରଖିଲେ କିଏ ରଖିବ କହିଲୁ? ତୋ କାନି ପଣତ ପରା ମୋର ଆଶ୍ରୟ ଲୋ ମା, ତୁଇ ନିଶ୍ଚିତ ଭାବରେ ସାହା ହେବୁ। ଇଲୋ ମା ଲୋ, ମୋର ବାସେଲି ମା, ଇଲୋ ମା ଡାକୁଛେ କୈବର୍ତ୍ତ ଛୁଆ। ଆଉ ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ,
ହ୍ୟାଲୋ, ଲୋକଙ୍କ ଜାଗା ମିଟର ନମ୍ବର 1କୁ ଅନୁରୋଧ କରିବି, ସେ ଗୋଟିଏ ସାଇଡ୍ କରିଦିଅନ୍ତୁ,
ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ
ଗୋଟିଏ ସାଇଡ୍ କରିଦିଅନ୍ତୁ ଅନୁରୋଧ।
ରେ ଚାଲିବ ଦଦରା ମା ଡାକୁଛେ କୈବର୍ତ୍ତ ଛୁଆ। ଇଲୋ ମା ଲୋ ମା, ମୋର ବାସନୀ ମା, ଇଲୋ ମା ଡାକୁଛେ କୈବର୍ତ୍ତ ଛୁଆ।
ଜୟ ଜଗନ୍ନାଥ।
ରେ ପୁଅ, ବୁଢାର ମନ ଜାଣିଛନ୍ତି ସାର୍ ମାନେ, ଜାଣିଛନ୍ତି ବୁଢାର ସବୁ ଯନ୍ତ୍ର ଖରାପ ଅଛି।
ତଥାପି ତା ପାଖରେ ଖାଲି ବାଡ଼େଇ ହେଉଛନ୍ତି ଯାଇକିରି।
ହଁ, ବାଡେଇ ହେବେନି ଏଇଭଳିଆ ମଦୁଆ କେତେ ବାଡେଇ ହେବେ ପଛୁଆରେ।
ଆଉ ଯେ ବୁଢା ଠେଙ୍ଗାଟା ଧରିନୁ କି?
ଠେଙ୍ଗା ଧରିଛି କିରେ, ତାକୁ ଯଦି ଠୁକିଦେବି ମତେ କିଏ ମଦ ଟିକେ ଦବ କହିଲ?
ଆଉ ଠୁକି ଦଉନୁ ମୁଣ୍ଡରେ। ଓହୋ, ବୁଢା ସବୁ ଆଡେ।
ଠୁକିବା ଅଭ୍ୟାସ ଯୋଉଠି ଠୁକିବା ଜାଗାରେ ଜାଗାରେ ସେଟା ଠୁକିଲେ ହବ।
ଆଚ୍ଛା,
ଏ ଯୋଉଠି ଢିପ ଦେଖିନା ପିଟିଲେ କୋଉ ମାଛ ପଡିବ।
ଯେ କିରା କରିବୁ ଆଡେ ଗଲୁ?
କିରେ ଆଇଛି ଯାଇ ସାରେ ଯାହା କରିବା କଥା କରିବି।
ଦେଖିଆ କୋଉ ବାଟେ ଆଉଛୁ ଆଉ।
ଚଲା ଟିକେ ବୁଢା କୁଡୁକୁ ଯାଉ ନହେଲେ
ଏ ଆଜା, ଏ ସୁଶାନ୍ତ ଭାଇ, ଏ ଶଳା ବୁଢାଟା ମରିଗଲା କି? ଏ ଦେଖିଲି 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 ଭାଇ, କଣ ହେଇଛି ଦେଖିଲି ତାକୁ।
ଶୁଣ, ଅଜା ଯୋଉ ଚେତା ବୁଡି ଯାଇଛି, କାହିଁରେ କହିବନି। ସୁଶାନ୍ତ ଭାଇ, ତାଙ୍କ ପାଟିରେ ମୁତି ଦଉଛି ହେଲା, କାହିଁରେ କହିବନି।
ହେଲେ କିରେ ଶଳା କେତେ ଛେନା ଛିଣ୍ଡିଲା ଭଳିଆ କିରେ ବାହାରୁଛି।
ଏ ଅଜା, ତୁ ଯୋଉ ଖସି ପଡିକି ଚେତା ବୁଡି ଗଲୁ, ତୋ ଗେଟୁ ନାତି କହିଲି ଶଳା ପାଣି ଟିକେ ଦେ ଅଜା, ଆମ ଘରେ ଶଳା ତତେ ଏକ କରିଦେଇଛି ତୋ ପାଟିରେ।
ଦେଖୁଛ କି ନାତି, ଏ ପୁତୁରା ଦେଖୁଛ, ଏ କଳି ଯୁଗରେ ଯେତେ ସବୁ ବୁଢା ବୁଢୀ ଅଛ, ଯାହା ଘରେ ନାତି ନାତୁଣୀ ଅଛି ଏଇଭଳିଆ ଥଟ୍ଟା କରୁଛନ୍ତି।
କେମିତି ଲାଗିଲା?
ଶଳେ କାହାରେ କଛା ଘିଚିଦବା, କାହାକୁ ଗୋଡି ମାରିବା। ମୋର ଏତେ ନାତି ଜନ୍ମ ହେଇଛି ଶଳା ପାଣି ଟୋପେ ମାଗିଲେ।
ଏ ଅଜା, ଏ ଅଜା, ନମସ୍କାର ନମସ୍କାର।
କିରେ ଶଳା କସରା ଦାନ୍ତିଆ କୁକୁର ଶଳା ଖଣ୍ଡରା, କିରେ ତୁ ଏ ମୂର୍ତ୍ତି ଦେଲୁ ପାଟିରେ?
ଯେ ମୋ ନନା କହିଲା ବୋଲି ମୁତି ଦେଲି।
ତୋ ନନା କହିଲା ବୋଲେ ତୁ ନାନକି ବି ବାହା ହେଇପାରିବୁ, ଆଉ ତୁଇ କିଆଁ ଛାଡ଼ିବୁ? ଆଉ ଯାହା ହଉ ଶଳା କୁଚକୁଚିଆ ଟିକେ ଦେଖେଇଲୁ ବୋପା ମା ସେ। କିରେ ଶଙ୍କର, କିରେ କେତେ ଚମକୁଣି ହେଇଛି ଦେ, କ୍ୟା ତୋ ନାନକି କହିବୁ?
ଅଜା, ଟିକେ ବାଛି ଦଉନୁ ନହେଲେ। ଗଡା ହେଇଛୁ।
କିରେ କିଏ ଡାକିଲା ଯେ ବୁଢା ପଳେଇ ଆଇଛି କରିବାକୁ?
ଯେ ତୋର ବୟସ ଅଛି ଜାଣିଛୁ କି?
ବୟସ ନାହିଁ ବୋଲି ତ ଏମିତି ଅଣ୍ଟା ପିଠିରେ ପଡିଛି, ତଥାପି କରୁଛି।
କିରେ ବୁଢାକୁ ଦେ ଉଠେଇ ଦେ, ବୁଢା ଅଣ୍ଟା ଖରାପ ଦେଖିକି ଉଠେଇବୁ।
ରାବଣର 60,000 ନାତି ଥାଇକିନା ବି ତା ପଛ ଆଡ଼କୁ କେହି ରହିଲେନି।
ଏ ଅଜା,
ତୁଇ ମୋର ଶଳା ଯୋଡେ ଯୋଡେ ନାତି ଯେ ଶଳେ ପାଣି ମାଗିଲେ ମୁତୁଛ, ତମେ ଖାଇବାକୁ ଦବ କିରେ ଶଳେ?
ଏ ଅଜା, ଓ ଏ କୋଉଠୁ ଧରିବି ଖାଲି କହ।
ମଝିରେ
କେ ଅଜା, ମୋ ହାତଟା ପାଉନି ଟିକେ ଯା।
ତୋ ଭାଇ କିରେ
ଶଳା ବୁଢା
ନାହିଁ ବେ ଶଳା ମାଛ ଧରି ଯାଇ ସାଇଁ ସାଇଁ ବନ୍ଧୁଛି।
ଅଜା ଗୋ, କିନ୍ତୁ ଖସି ଖସି ଯାଉଛି ତ
କିରେ ବୁଢା ଜିନିଷ ଟାଣୁଆ ଜିନିଷ, ମାଛ ମାରିକିରି ଟିକେ ନାଳୁଆ ନାଳୁଆ ଲାଗୁଥିବ।
ତାକୁ ହାତ ପାଉନି ଆଉ।
ହଁ ବୋପା, ଭଲ ବାଗରେ ଉଠଉଛୁ କିରେ।
ଅଜା ଗଲା।
ନାଇଁ ତୁ ବାଗରେ ନେଇକି ଯିବନି
ଅଜା ଉଠ, ନମ୍ବିକି ରହିଛି ତୋର ତ।
କିରେ? ଗୋଟେ ପଟ ତ ଦରବାଟା, ଗୋଟେ ପଟ ସଳକେଇଛି, ସଳକେଇବା।
ଏଟା ସଳଖିବ ସଳକେଇବା ଆଉ ଦେଖି ସଳଖୁଛି କେମିତି।
ହଁ ସୁଶାନ୍ତ, କିଏ ଡାକୁଥିଲା କିରେ?
ଓ ମୋ ଆଈ, ମୋ ଆଈ
କିଏ ଶଳେ ମତେ କହୁଛୁ କି ତୁଇ ବୁଢା ହେଲୁ ନା ତୁଇ କରିପାରିବୁ ଯେ ଆଇଛୁ? କିରେ ତୋ ଆଇର ବୟସ କେତେ ଯେ ଆଇଛି?
ବୁଢୀ ହେଲେ କଣ ହବ, ତାର ମନ ହେଇଛି ସେ ହବ ବୋଲି ଆଜି ପାରି।
ହଁ ବୁଢୀ କୁଆଡେ ଗଲା?
ହଁ, ଦୁଇ
ଏ ସାରେ ଦେଖୁଛ ଶଳା ଭାଗ୍ୟ ଖରାପ। କିରେ ବୁଢା ବୟସରେ ଆଇଥିଲି କରିବାକୁ ଯେ ଶଳା ବୁଢୀଟା ହକି ହେଲା ନା, କେମିତି କରିବି କହିଲ? ଶଳା କୋଉଠି ଝାଡା ହଉଛି କହ, ନହେଲେ ତାକୁ କଣ ବଟିକା ଫଟିକା ଦବା, ନହେଲେ ଚେରମୂଳିଆ ଦେଇକିନା କରିବା।
ସେ ବ୍ରିଜ ଆଡେ ଯାଇଛି। ହଁ।
ଚଲା କାଇଦାରେ ଚଲାଉ, ବୁଢା ହଲେଇବୁନି ବେଶୀ ହେଲା, ଧୀରେ ଧୀରେ ଚଲା।
ଯାଉଛି ତମର ଦେଖିକିନା।
ସବୁ ତାଙ୍କର କାଠ।
ଟିକେ ଚାଟି ଦଉନ।
ଏ
ଶଳା ପଚା, ଶଳା ବୁଢା ଭାରି ପଚା।
ଖାଲି ରସୁଣ ଖଟା ବି ଦରକାର ପଡିବନି। କି ଟେଷ୍ଟ!
ପରପଞ୍ଚିଆ ବୁଢା ଶଳା।
କିଲୋ ସମୟ କିଏ ଆସି, କିଲୋ ସମୟ କିଏ ଆସି ମତେ ଡାକିଲା କିରେ, ଅସମୟ କିଏ ଆସି, ଆସି କରି ଖଣ୍ଡି ତଳେ, କିଲୋ ଆସି କରି ଖଣ୍ଡି ତଳେ ଶଙ୍କର କରୁଛ ପାଲା, କିଲୋ ସମୟ କିଏ। ଇଜ୍ଜତ ନାହିଁ ତୁମର ବୁଲ ପାହାନ୍ତା ପ୍ରହର ବୁଲୁଛ ନଦୀ ଖଣ୍ଡିର। ଇଜ୍ଜତ ନାହିଁ ତୁମର ବୁଲ ପାହାନ୍ତା ପ୍ରହର ବୁଲୁଛ ନଦୀ ଖଣ୍ଡିର। ଅନାଇସି ଆସେ ହେବ ଗଲେ ତମର ଇସି କରୁ, ନହେଲେ କାଟି ମୋର, ନହେଲେ ଚେତା ବୁଡ। ଖାଲି ଗୋଟିଏ ପ୍ରୋବ୍ଲେମ ପରା ପ୍ରସାଦ ବାବୁ, ଏ ସିସି କ୍ୟାମେରାରେ ଲଗେଇଛି। ତମେ ଲଗେଇଛ, ଯଦି ଅସୁବିଧା ହେଲା ମୋ ନାଁରେ କେସ୍ ବାସ ହବ। ଏଇଟା କାଟିଦିଅ। କିଲୋ ଇସି ଆସେ ହେବ ଗଲେ କିଲୋ ସମୟ କିଏ ଆସେ ନା ଉଷୁମ ଛାଡି ଆସିଛ, ଏତେ ଗରମ ଖୋଜୁଛ, କହ ନା ଯାହା ହେଇଛ। ଉଷୁମ ଛାଡି ଆସିଛ, ଏତେ ଗରମ ଖୋଜୁଛ, କହ ନା ଯାହା ହେଇଛ। ଆଜି ଉଠାଇ ପେଲିବି କାତ ଇଏ ମୋ କରିଯାଇଛେ। ସେ ଆସେ ହେବ ଗଲେ ବାଜିବ କିଳା କିଲୋ ସମୟ କିଏ ଆସେ। ବୁଢା ବୟସ ବୃଦ୍ଧେଶ ଚତୁର୍ଗୁଣ କଣ୍ଡୁ ବୁଢା କିଲୋ ଓଷ୍ଠ ଦୁଷ୍ଟ ହୁଏ ବେଶୀ, ଅନା ଦେଖିଲେ ଷୋଳ ବୟସୀ ବୁଢା ମାରିବାକୁ। ଓଷ୍ଠ ହୁଏ ବେଶୀ ଦେଖିଲେ ଷୋଳ ବୟସୀ ବୁଢା ମାରିବାକୁ କିସି। ଏକ ମୌକା ତ ମାପି ବସିବ। କିଲୋ ତମ ମୌକା ତ ମାପି ବସିବ। ପେଲିଲା ବାଲା କିଲୋ ସମୟ କିଏ କିଏ ଡାକ ଖଣ୍ଡିରେ, କିଲୋ କିଏ ଡାକ ଖଣ୍ଡିରେ, କାହା ଘର ଝିଅ କାହା ଘର ବୋହୂ କିବା ବିବାହିତା ରାଣୀରେ। ଏ ଟିକେ ଥୟ ଧର, ଏ ଟିକେ ଥୟ ଧର, ଏ ନଈ ପାଣି ଯାଉଛି ତୀରେ। କିଏ ଡାକ ଖଣ୍ଡିରେ, କିଏ ଡାକ ଖଣ୍ଡିରେ, କିଏ ଡାକ ଖଣ୍ଡିରେ, କିଏ ଡାକ ଖଣ୍ଡିରେ। କାହା ଘର ଝିଅ କାହା ଘର ବୋହୂ ମୁଖେ ଲାଗିଲା ଡର, ମୁଖେ ଲାଗିଲା ଡର। ଏ ପାହାନ୍ତା ପହର ଏ ନଦୀ ଖଣ୍ଡିର, ପାହାନ୍ତା ପହର ଏ ନଦୀ ଖଣ୍ଡିର, ଢିଲା ବୁଲୁଛ କେନ ପ୍ରକାର ମୋର ବାଇଗଣ ମୂଳା ପତର। ରୁହ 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 ରୁହ, ଟିକେ ଧୈର୍ଯ୍ୟ ଧରଲ, ମୋର ବାଇଗଣ ନେଠି ମୂଳା ପତର। ରୁହ ରୁହ, ଟିକେ ଧୈର୍ଯ୍ୟ ଧରଲ, ମୋର ବାଇଗଣ ନେଠି ମୂଳା ପତର।
ଏବଂ ନାଉରୀ ଭାଇ ଜାଣିପାରୁନାହାନ୍ତି, ତାକୁ ଟିକେ ଭଲ ଭାବରେ ବୁଝେଇବା। ମଥୁରାକେ ଦହି କେ ମର ବିକି ମୁଁ ଦିନ କଟୁତେ ଛୋରା ହେ ମୋର ନାଉରୀ ବାବୁ, ତୁଇ ଶୁଣିଆ ତତେ ମିସ୍ କରୁଛେ ବାରମ୍ବାର।
ତାହେଲେ ତମର
ମଥୁରାକେ ଯାইମୁ, ଦହିକେ ମର ବିକମୁ। ମଥୁରାକେ ଯାଇମୁ, ଦହିକେ ମର ବିକମୁ। ଏ ମୋର୍ ନାଉରୀ ବାବୁ ତୁ ଶୁଣିଆ, ତତେ ମିସ୍ କରୁଛେ ବାରମ୍ବାର। ଏ ମୋର୍ ନାଉରୀ ଭାଇ ତୁ ଶୁଣିଆ, ତତେ ମିସ୍ କରୁଛେ ବାରମ୍ବାର। ରହି ନାଇଁ ହଉଛେ, ନାଇଁ ବୁଝେ ମୋର ମନ। ମଥୁରାକେ ଗଲେ ବଲରାମରେ ବଇଲେ, ତତେ ଦେମୁ କେତେ ଧନ ରେ, ତତେ ଦେମୁ କେତେ ଧନ। ରହି ନାଇଁ ହଉଛେ, ନାଇଁ ବୁଝେ ମୋର ମନ। ତମେ ନାହିଁ ଗଲେ ତମନା ବେଇ ବସଲି, ତତେ ଦେମୁ କେତେ ଧନ ରେ, ତତେ ଦେମୁ କେତେ ଧନ। ମୋର୍ ଦିନ କଟୁଛେ ଝରା ତୋର କରି ଇନ୍ତଜାର। ଏ ମୋର୍ ନାଉରୀ ବାବୁ ତୁ ଶୁଣିଆ, ତତେ ମିସ୍ କରୁଛେ ବାରମ୍ବାର। ଏ ମୋର୍ ନାଉରୀ ବାବୁ ତୁ ଶୁଣିଆ, ତତେ ମିସ୍ କରୁଛେ ବାରମ୍ବାର। ଏ ବଉଳ, ନାଉରୀ ପୁଅକୁ ପରିଚୟ ଦେବା ଲୋ ବଉଳ।
ହାଲ ବଉଳା, ହାଲ ବଉଳା।
କାହା ଘର ଝିଅ କାହା ଘର ବୋହୂ ପଚାରିଥିଲେ।
ହଁ ଲୋ ବଉଳ।
କିରେ, ମୋଠୁ ତ ସବୁ ଆରମ୍ଭ, ମୁଁ କାହା ଘର ଝିଅ କାହା ଘର ବୋହୂ? ଦେଖ, ଭଲ ଭାବରେ ପ୍ରତ୍ୟୁକ୍ତି ହେବ। ପରାଶକ୍ତି ମୁହିଁ ଡାକୁଛି ଲୋ, ପାର ହୋଇବା ପାଇଁ, ପାର ହୋଇବା ପାଇଁ। ଅଷ୍ଟ ସଖୀ ସାଙ୍ଗେ ଆସିଛି ଗୋ, ଯିବୁ ମଥୁରା ଭୂଇଁ।
ବାବାରେ।
ହେଉଥିବା 16ଟା ନାବିକ ରୋଲରେ ଖୁସି ହୋଇ ପରମା ସିଂ 101 ଟଙ୍କା ପ୍ରଦାନ କରିଛନ୍ତି, ସାଦର ଗ୍ରହଣ କଲୁ। ଯାହା ସର୍ଟ ସର୍ଟରେ ଚାଲିବେ।
ଆସ, ଯଦି ବି କହିଦେବେ ବନ୍ଦ କରିଦେ, ବୁଢା ଖୁସି ହେଇଯିବ। ବାବାରେ, ସେ କୂଳରେ ଶବ୍ଦ ଶୁଭିଲା ଆମ୍ଭେ କଣେ ପରାଶକ୍ତି, ଯାହାଠାରୁ ସୃଷ୍ଟି, ଯାହାଠାରୁ ସ୍ଥିତି, ଯାହାର ପ୍ରଳୟ, ଯାହାର ଲୟ ଥାଏ, ତାକୁ ଆଜ୍ଞା ପରାଶକ୍ତି ବୋଲି କୁହାଯାଏ। ଆଦ୍ୟ ଶକ୍ତି ସନାତନୀ ପରାଶକ୍ତି ନାରାୟଣୀ। ବାବାରେ, ଇଏ ଶକ୍ତି ସନାତନୀ ପରାଶକ୍ତି ରାଧେ ବାବା, ଜାଣିଲୁ କି? ତେଣୁ ସେ ମତେ ପ୍ରଥମ ପର୍ଯ୍ୟାୟରେ ଆଜ୍ଞା କହିଲେ, ଏ ମୋର ନାଉରୀ ବାବୁ, ତତେ ମିସ୍ କରୁଛେ ବାରମ୍ବାର ବାରମ୍ବାର। କିରେ, କିଏ କାହାକୁ ମିସ୍ କରେ? ଯିଏ ଯାହାକୁ ଲୋଭ କରୁଥାଏ, ଯିଏ ଯାହାକୁ ଭଲ ପାଇଥାଏ, ନହେଲେ ନିଜର ଘର ସମ୍ପର୍କୀୟ ଲୋକ ସେ ଯଦି କୁଆଡେ ଯାଇଛି ତାକୁ ଆଜ୍ଞା ମିସ୍ କରିବେ। ଆପଣଙ୍କ ସାଙ୍ଗରେ ମୋର ସମ୍ପର୍କ ବଢି ଯାଇଛି, କୁଆଡେ ଯାଇଛନ୍ତି ମୋର ମିସ୍ କରିବି। ଯାହାର ଆଜି କୁଆଡେ ମନୋହର ବାବୁ ଗଲେ, ଏ ପ୍ରସାଦ ଭାଇ ଆଜି କୁଆଡେ ଯାଇଛନ୍ତି, ଯାଉ ତୋ ଭାଇ ବହୁତ ମିସ୍ କରୁଛି। ହଁ, ବୁଝିଲି ପିଲାଟା। ଆଉ ଏଇଟା ତମର ମିସ୍ କରିବାର ଦାୟିତ୍ୱଟା ଏଇଟା ଥିଲା। ମତେ ତମେ ମିସ୍ କରୁଛ ମାନେ ତମର ମୋର ସମ୍ପର୍କଟା ବଢେଇବା ଆଗରେ ଅଛି। ତମେ କୁଆଡେ ପୁଣି ଆଦ୍ୟ ପରାଶକ୍ତି। ସେଇଥିପାଇଁ ଚାଣକ୍ୟ କହିଲେ, ଉତ୍ପତ୍ତି ପ୍ରଳୟ ସଦ୍ୟ ଭୂତାନୁ ଗତି ମୋ ଗତି ବେତି ବିଦ୍ୟା ମୋ ବିଦ୍ୟା ଚ ସଦସ୍ୟ ଭଗବାନ ଇତି। ଉତ୍ପତ୍ତି ପ୍ରଳୟ ଭୂତ ଭବିଷ୍ୟର କଥା ଯିଏ ଜାଣିପାରନ୍ତି, ତାହେଲେ ତାଙ୍କ ପାଖରେ ଆଜ୍ଞା ପରାଶକ୍ତିଟା ଥାଏ। ତେଣୁ ତମେ ଯଦି ମିସ୍ କରୁଛ, ଆରମ୍ଭ କରିବା ଏଇଠୁ ପ୍ରଜା, ଏତେ ବାଟକୁ ଆମେ ଯିବାନି। ସେଇଥିପାଇଁ ବାଇଆ ବାବା ଆଜ୍ଞା ବାଇଆ ଗୀତାରେ ଗୋଟେ ପଦୁଟିଏ କହିଲେ, ବାଇଆ ହେଇଗଲା। ହଁ, ଭାବଟା ତ ଏଇଠି ବାଇଆ ହବା ନା, ଭାବଟା ଏଇଠି ଆମର ବାଇଆ ହବା। କହିଲେ, ନାନୀ ପଚାରୁଛି ଭଉଣୀ କହ ବିବାହ କଥା, ଶୁଣିଲେ ବାଣୀ ଭଉଣୀ ଘୁରିଯିବ ତମଥା। ସ୍ୱାମୀ ସ୍ତ୍ରୀଙ୍କର ମିଳନ ସେ ଅମୃତ ସମାନ, ଜାଣିଥିଲେ ନୁହେଁ ଭଉଣୀ ଫେରାଇବୁ ତ ମନ। ବାବାରେ, ପୁଣି ଏନେ ଚାଣକ୍ୟ କହିଦେଲେ ଅଗଦମ ବିଧୁ ବଧୁ ମୁଖେ, ଅର୍ଥାତ ଆଜ୍ଞା ଶ୍ଲୋକଟା ବଡ଼ଟେ। ସେଇଥିପାଇଁ କହିଲେ କୋଉ ବୋହୁ ମୁଖରେ ଅମୃତ ନାହିଁ ବା କୋଉ ଯୋଉ ହାଣ୍ଡିରେ ଅମୃତ ନଥିଲା, କୋଉଠି ଅମୃତ ନଥିଲା। ବାଇଆ ବାବା ବାଇଆ ଗୀତାରେ ଆଜ୍ଞା କହିଲେ, ଯଦି ସ୍ୱାମୀ ସ୍ତ୍ରୀଙ୍କର ମିଳନ ହୁଏ ତାଠାରୁ ଅମୃତ ଆଜ୍ଞା ସଂସାରରେ କିଛି ନାହିଁ। କହିଲେ ସ୍ୱାମୀ ସ୍ତ୍ରୀଙ୍କର ମିଳନ ଅମୃତ ସମାନ। ତେଣୁ ତମେ ଯଦି ମତେ ମିସ୍ କରୁଛ, ଏଇଟା ମତେ ଦିଅ। ଆଲୋ ଗୋପ ଗଇ ଶୁଣ ମନ ଦେଇ, ଯେବେ ତୁମେ କର ମିଶିଲ, ଯେବେ ତୁମେ କର ମିସ୍, ଏ ବୁଢା ବୟସରେ ଚତୁର୍ଗୁଣ କଣ୍ଡୁ, ବୃଦ୍ଧ ବୟସରେ ଚତୁର୍ଗୁଣ କଣ୍ଡୁ, ଚୋବାକୁ ଟିକିଏ କିସି ମତେ ଆସିବ ଧାଇ। ପ୍ରେମ ମାଦକା ମୁହିଁ ମାତଇ ଦେବେ।
ଲକ୍ଷ୍ୟ କରନ୍ତୁ, ସେ କହିଲେ ମୋର କଣ ଭାବ ଅଛି ଯେ ମତେ କିଛି ଦରକାର। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଜଣେ ମା ଯଦି ସନ୍ତାନଟିଏ ଜନ୍ମ କରିଥାଏ, ତା ସନ୍ତାନ ଯଦି ତାଠୁ ଦୂରକୁ ଚାଲିଯାଏ, ସେ ନିହାତି ଆପଣ ମିସ୍ କରେ। ତା ଅନ୍ତର ଆତ୍ମା ନିହାତି ମିସ୍ କରେ ଯେ ମୋ ପୁଅ କୁଆଡେ ଚାଲି ଯାଇଛି। ଆଜି ମୁଁ ମର୍ତ୍ତକୁ ଓହ୍ଲାଇ ଆସିଛି ଯେ ମୋ ପିଲାମାନେ ଅବାଟରେ ଚାଲିଛନ୍ତି। ଏ ବଉଳ ଇଏ ପାର କରି ଜାଣିଛି କି ନାହିଁ ମୁଁ ଟେଷ୍ଟ କରିବି, ଏଣୁକରି ମୁଁ ସେଇଥିପାଇଁ ମର୍ତ୍ତକୁ ଆସିଛି।
ହଁ ଲୋ ବାଉଳା, ହଁ ଲୋ,
ଆଉ କହିଲେ ପ୍ରୀତି, ଏ ବଉଳ ପାଇଆ ବାବାରେ ପାଇଆ ଗୀତା କହିଲେ।
ହଁ ଲୋ ବାଉଳା, କଣ କହିଲେ?
ଭଗିନୀ କହିଲା ଶୁଣ ରେ ତୁମେ ବିବାହ କଥା, ଶୁଣ ବିବାହ କଥା। ଏ ବଉଳ, ବଡ ଭଉଣୀ ସାନ ଭଉଣୀ ପଚାରୁଛି, ନାନୀ ଲୋ ତୋର ତ ବିବାହ ହେଇଛି, ତୁ କହିଲୁ ଦେଖ ବିବାହ ସୁଖଟା କେମିତି?
ହଁ ଲୋ ବାଉଳା,
ଏଣୁ ସେ କଣ କହିବ? ଲଜ୍ଜାବୋଧ କରି କହିଲାନି। କହିଲା ରହ, ତୋ ପାଳି ଆସୁ, ତୁ ବିବାହ ହେଲେ ତୁ ନିଶ୍ଚୟ ଜାଣିବୁ। କିଛି ଦିନ ପରେ ଭଉଣୀର ସାନ ଭଉଣୀ ବାହାଘର ହେଲା, ସେ ଲେଉଟାଣି ଆସିଲା, ବଡ ଭଉଣୀ ଆଗରେ ଘରେ ଥିଲା। କହିଲା ଝିଅ ତୁଇ ତ ମତେ ପଚାରୁଥିଲୁ, ତୋର ତ ବାହାଘର ହେଇଯାଇଛି, ତୁ କହ, ଏବେ ତୁ କହ। କହୁଛି ଶୁଣ। ବେନି ଜନକର ବିନାଶ ହେଲା ହାସ୍ୟରସରେ, ହେଲା ହାସ୍ୟରସରେ। ଆନନ୍ଦ ଲଭଇ ଥାଏ ଯେ ସଦା ପ୍ରଭୁ ପାଦରେ, ସଦା ପ୍ରଭୁ ପାଦରେ। ଆଜ୍ଞା ପଦଟା ହଉଛି ବେନି ଜନକର ବିନାଶ ହେଲା ହାସ୍ୟ ରସରେ, ଆନନ୍ଦ ଲଭଇ ଥାଏ ଯେ ସିଏ ପ୍ରଭୁ ପାଦରେ। ଏଣୁ ଯିଏ ପ୍ରଭୁଙ୍କ ପାଦରେ ଲୀନ, ପ୍ରଭୁଙ୍କ ପାଦରେ ଆଶା କରି, ଯେ ପ୍ରଭୁଙ୍କ ପାଦକୁ ଭରସା କରି ନିତ୍ୟ ଭାବରେ ସେ ସ୍ୱାମୀକି ପ୍ରଭୁ ଭାବି, ଏଣୁ ସେ ହାସ୍ୟ ରସ ବା ସେ ଅମୃତ ରସ ପାଇବ। ସେ ରସ ଅର୍ଥ କଣ? ଏ ସଂସାର ଜଗତରେ ସୁଖ ଯାହା, ଗୋଟେ ନାରୀ ପୁରୁଷର ସଙ୍ଗମ ସୁଖ ଯାହା, ଏଣୁ ଲକ୍ଷେ ଗୁଣାରେ ସୁଖ ପ୍ରଭୁଙ୍କ ପାଦ ତଳେ ଥାଏ। ଏଣୁକରି ସମସ୍ତେ ଯୋଗୀ ମନୁଷ୍ୟ ବାଇଆ ହେଇଯାଆନ୍ତି କାହିଁ? ପ୍ରଭୁଙ୍କ ପାଦର ମକରନ୍ଦ ପାଇବା ପାଇଁ। ଏଣୁକରି ଏ ବଉଳ ସେ ମକରନ୍ଦ ବା ସେହି ସୁଖ ତୁହି ଯେତେ ପାଇବୁ, ପ୍ରଭୁ ପାଦ ଧରିବୁ। ଆନନ୍ଦ ପ୍ରେମରେ ଲଭିବୁ ରେ ପ୍ରଭୁ ସେହି ଯେ ବିଭୁ।
ମଞ୍ଚ ଟିକେ ପଡିଗଲା, ବୁଢା ଟିକେ ଛୁଙ୍କ ମାରିକି ତାପରେ ନାବକେଲି ସ୍ୱରରେ ପଚାର, କଥାକୁ ଟିକେ ବନ୍ଦ କରିବା।
ସାରେ ପ୍ରତିଯୋଗିତାରେ ଯାହାହେଲେ କଥା ପଦ ନ କହିଲେ ଲୋକ ବୁଝିଲା ବେଳେ ପୁଣି ବୁଝିବେ।
ହଁ, ନା କଥାଟା ଟିକେ ବେଶୀ ହେଇଯାଉଛି।
ଆଜ୍ଞା ଯେତିକି ଆବଶ୍ୟକ ସେତିକି କହିଲେ
ତାକୁ କହୁନି ସାର୍।
ପଦକୁ ପଦ ପଦକୁ ପଦ ହେଲେ ଟିକେ ଭଲ ଲାଗିବ।
ଭଲ।
ହଁ, ଯଦି କହିଲେ ସାର୍ କଥାଟା ଖାଲି ଟିକେ ଲକ୍ଷ୍ୟ କରନ୍ତୁ।
ହଁ, ଆରମ୍ଭ କର।
ଯୋଉ ପ୍ରତିଯୋଗିତାଟା ହୁଏ ପଦଟାକୁ କହିଲା ପରେ ଲୋକଙ୍କୁ ଯଦି ଅର୍ଥଟା କଣ ନ ଅର୍ଥ କରିବା, ଯଦି କହିବା ବିଲକୁଲ କହିବା ଲୋକ ନୁହଁ, ଗାଇଦେବ ଲୋକ ଯାହା ବୁଝିଲା, ଆମର କିଛି କହିବାର ନାହିଁ।
ହଉ, ଆରମ୍ଭ କର।
ବାବାରେ ସେପଟୁ ନିର୍ଦ୍ଦେଶ ଆଜ୍ଞା ଆସିଲା ଯେ ମୁଇଁ ସ୍ୱର୍ଗପୁରରୁ ମର୍ତ୍ତକୁ ଆସିଛି, ବୁଢା କରି ଶିଖିଛି କି ନାହିଁ ଟେଷ୍ଟ କରିବା ପାଇଁ। ବୁଢା କେତେ କରିବ ତୁ ସିନା ଆଇଲେ କରିବ, ବୁଢା କଣ ଏତେ ଏତେ କରିବ ତୁ କେମିତି ଜାଣିବୁ? ତୁ ତ ଉପରେ ଥିଲେ ଜାଣିପାରୁଥିଲୁ। ଉତ୍ପତ୍ତି ପ୍ରଳୟ ସହିତ ତୋ ପାଖରେ ପରାଶକ୍ତି ଅଛି ପରା। ବୁଢା କରି ଶିଖିଛି ନ ଶିଖିଛି ତୁ ଜାଣିଛୁ। ବୁଢା କରି ଶିଖିଛି ବୋଲି ତୁ ଯାଇଛୁ, ଏଥର ଯିବୁ ବୋଲି ବୁଢା। ହଁ ହଉ, ଯଦି ଆପଣଙ୍କ କଥାକୁ ଲକ୍ଷ୍ୟ କରିବା ସାରେ କହିଲା ଛୁଙ୍କ ପଦେ ହବ, ତାପରେ ଆଗକୁ ଆଗକୁ ଯିବ ନାଇଁ କି? ହଉ ଚାଲ ଦେଖିବା ଛୁଙ୍କ ପଦ ଦଉ।
ସ୍ତ୍ରୀଙ୍କର ମିଳନଟା ଆଜ୍ଞା ଅମୃତ ସମାନ। ସେ ସେଇଥିପାଇଁ ଗଲେ ଏ କଥା। ତେଣୁକରି ସ୍ୱାମୀ ସ୍ତ୍ରୀଙ୍କର ମିଳନଟାକୁ ଆଜ୍ଞା ଜଗନ୍ନାଥ ଦାସ ଭାଗବତରେ କଣ କୁହନ୍ତି? କହିଲେ ବିଷ୍ଣୁ ମୋହିନୀ ନାରୀ ମାୟା ଜଳେ ଦେଶରେ ବିନ୍ଦୁ ଛାୟା। ମୋହିନୀ ରୂପାୟ ନାରାୟଣ ମୋହିଲେ ଅସୁରଙ୍କ ମନ। ଲୋଚନ ବୀର ଥିଲା ନାରୀ ରୂପ ରମାଇଲା। କହିଲେ ଯଦି ତମର ଆମର ଭାବଟାକୁ ରହିବ, ତମେ ପ୍ରଭୁ ପାଦ ତଳେ ଆଗ ଲୟ ରଖ। ଏ ବିଷ୍ଣୁକୁ ଆଜ୍ଞା ଜଗନ୍ନାଥ ଦାସ ଭାଗବତରେ କହିଲେ, ୟାକୁ ଆଜ୍ଞା ଟୋଟାଲି ବିଶ୍ୱାସ କରିବନି, ବଡ ମାୟାବୀ କପଟି ଲୋକଟା। କିନ୍ତୁ ମୋର ଭାବଟା ଆଜ୍ଞା ଥିଲା ସେଇଠି। ଆପଣମାନେ ଘରେ ଘରେ ଭାଗବତ ପଢୁଥିବେ, ପୁରୁଷ ନାରୀଙ୍କର ଅମୃତ କଥାଟାକୁ କଣ ସେ କହିଛନ୍ତି ନାଇଁ? ଚଲା ଟିକେ ଦେଖିଦେବା ଆଜ୍ଞା। କହିବ ଅମୃତ ବଚନ କହି ଯଦି ପ୍ରାଣୀ ମୋର, ଯଦି ପ୍ରାଣୀମାନଙ୍କୁ କଥା କହିବ ଆଜ୍ଞା ଅମୃତ ବଚନ ବୋଲେ ସ୍ୱାଦ ଥିବା କଥା ଆଜ୍ଞା ଜଣକୁ ଜଣେ ଶିଖେଇବାକୁ ପଡେ, ଯୋଉଟା କି କୁହନ୍ତି ଅମୃତ ସମାନ। ସ୍ୱାମୀ ସ୍ତ୍ରୀଙ୍କର ମିଳନ ଯୋଉ କଥୋପକଥନଟା ହୁଏ, ସେଇଟା ଆଜ୍ଞା ଅମୃତ। ତେଣୁ ତୁ ଭାବୁଛୁ ତୋ ଦେହ ସୁଖ ତତେ କଣ କଣ ପ୍ରୀତି କରିବା ପାଇଁ ଡାକୁଥିଲି? ଲୋଡା ନାହିଁ ମୋର ସେ ଦେହ ସୁଖ ଆଜ୍ଞା, ଲୋଡା ନାହିଁ। ଏ ଦେହ ସୁଖରେ ନରକାଗାମୀ, ସେଇଥିପାଇଁ ଲୋଡା ନାହିଁ। ଚଲା ଆଗ ଯିବା। ଆଲୋକ ପଗଇ ଶୁଣ ମନ ଦେଇ, ଦେହ ସୁଖ ଲୋଡ଼ା ନାହିଁ ଲୋ, ଦେହ ସୁଖ ଲୋଡ଼ା ନାହିଁ। ତେଣୁ ସ୍ୱାମୀ ସ୍ତ୍ରୀଙ୍କର ମିଳନ ବାରତା, ସ୍ୱାମୀ ସ୍ତ୍ରୀଙ୍କର ମିଳନ ବାରତା ଥିଲେ ମତେ ବତାଇ ନିଶ୍ଚୟ କରିବି ପାର। ହଇଲ ନିଶ୍ଚୟ କରିବି ପାର। ହେବି ମଥୁରା ପୁରର ନିଶ୍ଚୟ କରିବି ପାର।
ଏ ବଉଳ
ହଁ ବଉଳା।
ଜଣା ପଡୁଛି ନାଉରି ପୁରା ବାଉଳା ହେଇଗଲାଣି।
ହେଇଥିବ ଲୋ ବଉଳେ।
ପଦଟା ସିନା ବୁଝିଲେ ହବ।
ହଁ।
ପ୍ରେମୀ ଜନଙ୍କର ମୀମାଂସା ହେଲା ହାସ୍ୟ ରସରେ, ଆନନ୍ଦ ପ୍ରମୋଦ ଲଭଇ ଯିଏ ପ୍ରଭୁ ପାଦରେ। ଏଣୁ ହାସ୍ୟ ରସଟା ବୋଧେ ବାଡ଼ିଆ ପେଟା ହଉଛି, ଅମୃତ ବଚନ ଦ୍ଵାରା ହେଇଥିଲା। ଏଟା କଣ କୁହାଯାଏ ମୀମାଂସା? ଏଣୁ ବାଇଆ ବାବା ଏ ଗୀତ ପଦ ଲେଖିଛନ୍ତି, ମୁଁ ଠିକ ଜାଣିଛି। ତମେ ଯୁଆଡେ ଯାଉଛ ବଜେଇଲୁ। ନାରୀ ମୋହିନୀ ବିଷ୍ଣୁ ମାୟା ଜଳେ ସାନ ବିଦୁ ଛାୟା। ମାୟା ଯେ ଜାଣ ଦେବୀ ଗୁଣ ତାକୁ କହେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଏଣୁକରି ନାରୀ ମାୟା ନୁହେଁ, ନାରୀ ମଧ୍ୟରେ ମାୟା ଅଛି। ଏଣୁ ନାରୀକୁ ମା ଭଳି ସମ୍ବୋଧନ କରିବା, ନାରୀକୁ ଭଉଣୀ ଭଳି ସମ୍ବୋଧନ କରିବା, ମାନଙ୍କୁ ଏମିତି ସବୁ ସମ୍ପର୍କରେ ମା ବୋଲି ସେ ସମ୍ବୋଧନ କରିବା। ଏଣୁକରି କେବଳ କ୍ଷଣକ ସମୟ ପାଇଁ, ସୃଷ୍ଟି ରକ୍ଷା ପାଇଁ, ସେଇ ଆନନ୍ଦ ପ୍ରମୋଦ ପାଇଁ ସୃଷ୍ଟିର ରକ୍ଷା ହେବ, ଯିଏକି ସନ୍ତାନ ସନ୍ତତି ପାଇଁ ଏଇ ଆନନ୍ଦ ପ୍ରମୋଦ ହେଇଥାଏ।
ହ୍ୟାଲୋ, ଆଗକୁ ଆଉ ଯିବାନି। ନାବିକ ମୀମାଂସା ଟିକେ କମିଟି ତରଫରୁ।
କହିଲେ ହାସ୍ୟ ରସଟା ହଉଛି ଅମୃତ ନାଇଁ? ମୁଇଁ ଯାହା ସାଙ୍ଗରେ ହସିକିରି କଥା କହିବି ସେ ମୋ ମାଇପ। ଆଉ ସେଇଥିପାଇଁ ବାଇଆ ବାବା କହିଥିଲେ ସ୍ୱାମୀ ସ୍ତ୍ରୀଙ୍କର ମିଳନ। ସେଇଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଅମୃତ କଥା ପଦଟି ଆଜ୍ଞା ଅଛି। କିଏ କହିଲେ ଯାହା ହସିଲେ ମୁଇଁ ମନ ବାପକୁ ଦେଖିଲେ ହସିବ ବୋଲି ମୁଇଁ ତାକୁ ଭଲ ପାଉଛି। ବୋପା ମା, ତମର ଆଗ ନାହିଁ କି ପଛ ନାହିଁ, ତମକୁ କିଏ କରୁଛି? ଆଲୁ ଗୁଣି
ହ୍ୟାଲୋ।
ବୁଲୁଥିଲି, ମାଛ କଇଁଛ କିଛି ମିଳିଲାନି। କାକରିଆ ଦେଖିଲା ଗୋଟେ ଚେଙ୍ଗ ଧରିଛି। କାୟା କାକରିଆ ଚେଙ୍ଗଡ଼ିଏ ଧରିଛି। ଶଳା ତା କାତିଟା ଛଡେଇବାକୁ ଗୋଟେ ମାଇକିନା ବି ପାଉନି। ତମେ ଯଦି ନଅଟା ମାଇକିନା ରାଜି ହଉଛ, ମୁଇଁ କି ଆଉ ରାଜି ହେବି? ମାଛଟି ଧରିଛି, ନିଅ ଟିକେ ଛଡେଇକିରି କାଟିଦବ, ଭାଜିକିରି ବଣସ ଖାଇଦବା।